ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ଆମେ ବାହାରିଛୁ, ଭାଇନାର, ମୋର ଆଉ ଆମ ସାନ ରାଜେଶ ଉତ୍ତମର। ଆମେ ଆଜି ବାହାରିଛୁ ଦିଗପହଣ୍ଡି ଖେମୁଣ୍ଡି ମହୋତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଖେମୁଣ୍ଡି ମହୋତ୍ସବ। ଆଜି ଆଉ କାଲି ଲାଗିବ, 1-2 ଲାଗିବ। କୌଣସି ସବସ୍କ୍ରାଇବର ମୋର ଯଦି ଦିଗପହଣ୍ଡି ପାଖାପାଖି ଅଛନ୍ତି, ତାହେଲେ ଜଲ୍ଦି ଆସନ୍ତୁ, ଦେଖନ୍ତୁ। 2 ଦିନ ଲାଗିବ, 1-2। ତ ସେଠି ମିଶିବା ଡାଇରେକ୍ଟ। ଆମେ ବାହାରି ସାରିଛୁ ରାତ୍ରି ସମୟରେ ଦେଖିବା ପାଇଁ ଖେମୁଣ୍ଡି ଲୋକ ମହୋତ୍ସବ ଦିଗପହଣ୍ଡି। ତ ଦେଖନ୍ତୁ, ଆମର ସାନ ପଛରେ ଅଛି, ସାଇକେଲରେ ବାହାରିଛୁ। ଭାଇନା ସାଇକେଲ ଚଲାଉଛନ୍ତି, ଏବେ ଦେଖେଇ ହେଉନି। ଭାଇନା ସାଇକେଲ ପାର୍କିଂ କଲା ପରେ ଆମେ ମିଶି ଦେଖିବୁ ଲୋକ ମହୋତ୍ସବ ଖେମୁଣ୍ଡିର। ତ ଆମେ ଏବେ ପହଞ୍ଚି ଯାଇଛୁ ଯୋଉଠି ଆମର ଲୋକ ମହୋତ୍ସବ ହେଉଛି, ସେଠାରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭାଇନାର, ମୋର ଆଉ ସାନର ମଧ୍ୟ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ଆଉ କ'ଣ ସବୁ ପଡ଼ୁଛି।
ଅନୁରୋଧ କରୁଛି, ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ତାଙ୍କ ବୟସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କ ବୟସ ହେଲାଣି 106 ବର୍ଷରୁ ଅଧିକ। 106 ବର୍ଷର ଜଣେ ମଣିଷ ନିଜ ଗୋଡ଼ରେ ଚାଲିପାରୁଛି, ନିଜ ଆଖିରେ ଦେଖିପାରୁଛି, ନିଜ କାନରେ ଶୁଣିପାରୁଛି। ଉପରକୁ ଆସିବା। ତାଙ୍କର ନାତି, ଅଣନାତି, ନାତି ମଧ୍ୟ ନାହିଁ, ଅଣନାତି ତାଙ୍କୁ ମଞ୍ଚ ଉପରକୁ ପରିଚାଳିତ କରୁଛନ୍ତି। ଦେଖନ୍ତୁ, ସେ ଗୋପୀନାଥ ସ୍ୱାଇଁ, ସେ ମଞ୍ଚ ଉପରକୁ ଉଠି ଆସନ୍ତୁ। ଗୋଟେ ଜୋରଦାର କରତାଳି ଦେବା ତାଙ୍କୁ। ଆମେ ବହୁତ ଆଗକୁ ଯାଇ କାମ କରିପାରୁଛୁ, କାମ କରିବାକୁ ସୁଯୋଗ ବି ପାଇଛୁ। ସେ ଆଉ କେହି ନୁହନ୍ତି, ଓଡ଼ିଶା ସ୍ୱାଧୀନତା ମୁଁ ଯାଉଛି ଆଇଏମ୍ କାଳିଆ ଟିମ୍, ମୁଁ ଆଇଏମ୍ କାଳିଆରେ ରୋଲ କରିଛି, ସେଇଟା ଅଲଗା କଥା। ମୁଁ ତ ନବେ କଳା କରିଥିଲେ ଯେ କବି ସୂର୍ଯ୍ୟ, ନାଇଁ, ସେଇଟା ମୁଁ ଆମ ଦିଗପହଣ୍ଡର କଥା କହୁଛି। ହଁ, ସେଇଟା ତାଙ୍କ ପରେ କବି। କବି ସୂର୍ଯ୍ୟ ଦିଗପହଣ୍ଡରେ ଜନ୍ମ ହେଇଛନ୍ତି, ଆଠଗଡ଼ରେ ଜନ୍ମ ହେଇଛନ୍ତି। ଏଇ ବିଷୟ ଉପରେ ବିବାଦ ବିମର୍ଶକୁ ନେଇକି ପୁରା ହଇଚଇ ସୃଷ୍ଟି କରିଥିଲା ଗଞ୍ଜାମ ଜିଲ୍ଲା, ପୁରା ଓଡ଼ିଶାରେ। ଯେମିତି ସେଇ ଗ୍ରୁପଟା।
ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଲୋକ କଳା ଭିତରେ ଯୋଉମାନେ ଲୋକକଳାର ଧାର ଧାରନ୍ତି ନାହିଁ ବୋଲି ଆପଣମାନେ ଭାବନ୍ତି ଲୋକକଳାବାସୀ, ସେମାନେ ହଉଛନ୍ତି ସିନେମା। ଇଏ କିଏ ଆଇଛନ୍ତି ଏଠି? ୟାଙ୍କର କାମ କଣ? ଲୋକକଳା ସାଙ୍ଗେ ୟାଙ୍କର ପରିଚିତି କଣ? ଆଜ୍ଞା, ଲୋକକଳା କହିଲେ ଗୋଟିଏ ଦେଶ ବା ଗୋଟିଏ ଅଞ୍ଚଳର ସଂସ୍କୃତିକୁ ପ୍ରତିଫଳନ କରୁଥିବା କଳାକୁ ଲୋକକଳା କୁହାଯାଏ। ମୁଁ 26 ବର୍ଷ ହେଲାଣି ସେଇଆ କରୁଛି, ହରି ବି ପାଖାପାଖି 25 ବର୍ଷ ହେଲାଣି ସେଇଆ କରୁଛି। ଆମେ ଲୋକଙ୍କ କଥାକୁ ସିନେମା ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ମଧ୍ୟ ଲୋକ କଳାକାରର ପର୍ଯ୍ୟାୟଭୁକ୍ତ ହବା ଉଚିତ। ଲୋକ କଳା, ଲୋକ ଗୀତ, ଲୋକ ସଙ୍ଗୀତ, ଇଏ ସବୁ କଥା ଭିତରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି ଆସିଛୁ। ତା କାରଣ ହେଉଛି ଆମର ପ୍ରାଥମିକ ସମୟଟା ଗୀତିନାଟ୍ୟରେ କରିଛି, କଟିଛି। ଯେ ଗୀତିନାଟ୍ୟ କରିଥିବ, ସିଏ କେମିତି ଛାଡ଼ିକି ରହିବ ଆଜ୍ଞା ଲୋକକଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟକୁ? ଆରେ କର୍ମ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଏଇଟା ଯିଏ କରିଛି।
ମଞ୍ଚାସୀନ ପୂଜ୍ୟ ସମ୍ମାନାସ୍ପଦ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ବାଗ୍ମୀ ପଣ୍ଡିତ ସୁଜନ ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମଞ୍ଚାଧୀନ ବାଗ୍ମୀ ଗୁରୁ ଏବଂ ଯେଉଁମାନେ ପଛପଟେ ଅଛନ୍ତି, ଲୋକକଳା ସହିତ ଜଡ଼ିତ ଏବଂ ଲୋକକଳା ଆଦି କଳାକୁ ଭଲ ଭାବରେ ଭଲ ପାଉଥିବା ଏବଂ ଆଶୀର୍ବାଦ କରୁଥିବା ଏବଂ ଲୋକକଳା ଆହୁରି ଆଗକୁ ଯାଉ, ସେଇ ଶୁଭଚିନ୍ତକ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଖକୁ ମୁଁ ଯାଇପାରୁନି, ଦୂରରୁ ଥାଇକି ଗୋଟେ ମୁଣ୍ଡିଆ ମାରୁଛି ଆପଣଙ୍କୁ ଯେ ଯେଉଁ ଭଲ ପାଇବା ନେଇକରି ଆପଣମାନେ ଆସିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକରି ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଇଚ୍ଛା ସଦିଚ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା। ଏବଂ ଅନ୍ୟାନ୍ୟ ବକ୍ତା ସବୁ ଲୋକକଳା ବିଷୟରେ ଅନେକ କଥା କହିଲେଣି। ମୁଁ ସେଇ କଥାକୁ ଆଉଥରେ ପୁନରାବୃତ୍ତି କରିବାକୁ ଚାହିଁବିନି, କିନ୍ତୁ ଜିଭ ଅଟକିବନି, କହିବାକୁ ପଡ଼ିବ ଯେ ଆପଣମାନେ ମୋତେ ସିନେମା, ଧାରାବାହିକ, ଟେଲିଭିଜନ ଏ ସେକ୍ଟରରେ ଦେଖିଛନ୍ତି, କିନ୍ତୁ ଲୋକକଳା ଏ ମଞ୍ଚ ଭିତରେ ମୁଁ ଯୋଉ ଆସିଛି, କ'ଣ ପାଇଁ ଆସିଛି, ଉଦ୍ଦେଶ୍ୟ ସାଫ ଯେ ଇଏ ତ ବନ୍ଧୁ ଆଲୋକ ବାବୁ ହୁଅନ୍ତୁ, ଓମ ବାବୁ ହୁଅନ୍ତୁ, ଇଏ ନିମନ୍ତ୍ରଣ କରିବା କଥା, ଇଏ ଦୁସରା କଥା। ପ୍ରଥମ କଥା ହେଲା
ଫଟୋ ବୁଲେଇବା। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ମିଶିବା। ରହିଲି, ଜୟ ଜଗନ୍ନାଥ।